ବାହିନୀରେ ଦମ୍ ଦେଖାଇବେ ମହିଳା। ପୁରୁଷ ପ୍ରାଧାନ୍ୟ ମାନସିକତା ଉପରେ ପ୍ରହାର। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଐତିହାସିକ ଘୋଷଣା। ଏନ୍ଡିଏରେ ପରୀକ୍ଷା ଦେଇପାରିବେ ଛାତ୍ରୀ। ହଟିବ ଦୀର୍ଘ ବର୍ଷର ପରମ୍ପରା। ଜାତୀୟ ପ୍ରତିରକ୍ଷା ଏକାଡେମୀ ବା ଏନ୍ଡିଏରେ ଛାତ୍ରୀ ପରୀକ୍ଷା ଦେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜ ଓ ସୈନିକ ସ୍କୁଲ ପକ୍ଷରୁ କରାଯାଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷା ଦେଇପାରିବେ ଛାତ୍ରୀ। ଏକ ରିଟ୍ ପିଟିସନର ଶୁଣାଣି କରି ଏହି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏନ୍ଡିଏରେ ମହିଳାଙ୍କୁ ଅନୁମତି ନ ଦେବା ଲାଗି ସେନାର ନୀତିଗତ ନିୟମ ରହିଛି ବୋଲି ସରକାର ଦର୍ଶାଇଥିଲେ। ତଥାପି ଏହାକୁ କୋର୍ଟ ଗ୍ରହଣ କରିନଥିଲେ। ଏହି ନୀତି ଲିଙ୍ଗଗତ ପାତର ଅନ୍ତର ମନୋଭାବ ନେଇ ତିଆରି ହୋଇଥିଲା ବୋଲି କୋର୍ଟ କହିଛନ୍ତି।
जेंडर इक्वालिटी डिस्क्रिमिनेशन जो माइंडसेट था पुरुषों का कि ओनली पुरुष can participate in the examination, only that mens can do everything, तो ये डिस्क्रिमिनेशन था, तो इक्वालिटी, जेंडर इक्वालिटी के तरफ ये फैसला जा रहा है।
ଗତବର୍ଷ ପରମାନେଣ୍ଟ କମିଶନ ମାମଲାରେ ସର୍ବୋଚ୍ଚ ଅଦାଲତ କହିଥିଲେ, ପୁରୁଷ ମହିଳା ଭିତରେ କିଛି ଭେଦଭାବ ନାହିଁ। ଶାରୀରିକ, ମାନସିକ ଓ ସାମାଜିକ ଅଧିକାର ଆଧାରରେ କୌଣସି ସୁଯୋଗରୁ ମହିଳା ବଞ୍ଚିତ ହୋଇପାରିବେ ନାହିଁ। ସ୍ଥଳସେନାରେ ମହିଳାଙ୍କୁ ବି କମାଣ୍ଡିଂ ପଦବୀ ମିଳିବ ବୋଲି ନିର୍ଦ୍ଦେଶ ଦେଇ ସ୍ଥାୟୀ କମିଶନକୁ ଅନୁମତି ଦେଇଥିଲେ।
ଏପର୍ଯ୍ୟନ୍ତ ପ୍ରାୟ 1200 ମହିଳା କମିଶନର ଅଫିସର ହିସାବରେ ନିଯୁକ୍ତ ଅଛନ୍ତି। 50% ନମ୍ବର ରଖି ସ୍ନାତକ ଶ୍ରେଣୀ ପାସ୍ କରିଥିବା ବରିଷ୍ଠ ବର୍ଗର ଏନ୍ସିସି କ୍ୟାଡେଟ୍ ମାନେ 2 ବର୍ଷର ଅଭିଜ୍ଞତା ଥିଲେ ଏନ୍ଡିଏ ପାଇଁ ଦରଖାସ୍ତ କରିପାରିବେ। ସେମିତି ସ୍ନାତକ ସହିତ ଏଲ୍ଏଲ୍ବି, ଏଲ୍ଏଲ୍ଏମ୍ ଏବଂ 2 ବର୍ଷର ଏନ୍ସିସି ଅଭିଜ୍ଞତା ଥିଲେ ସେମାନେ ମଧ୍ୟ ଦରଖାସ୍ତ କରିପାରନ୍ତି ଏନ୍ଡିଏ ପାଇଁ।
ସ୍ୱାଧୀନତା ଦିବସରେ ବି କେନ୍ଦ୍ର ସରକାର ସେନାରେ ନାରୀ ଶକ୍ତି ବୃଦ୍ଧି ଲାଗି ବାଟ ଖୋଲିଥିଲେ। ଦେଶର ସମସ୍ତ ସୈନିକ ସ୍କୁଲରେ ଛାତ୍ରୀମାନେ ଆଡମିସନ କରିବେ ବୋଲି କେନ୍ଦ୍ର ଘୋଷଣା କରିଥିଲା। ଫଳରେ ଦେଶରେ ଥିବା 33ଟି ସୈନିକ ସ୍କୁଲରେ ସହସ୍ରାଧିକ ଛାତ୍ରୀ ପଢ଼ିବାର ସୁଯୋଗ ପାଇବେ। Bureau report, Nandighosh TV.